ଶ୍ରୀ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ଭାଗବତ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ, ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକଃ। ପ୍ରଥମ ସ୍କନ୍ଧ, ଉନବିଂଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ଅନୁରାଗେ, ଶୌନକ ଆଦି ଋଷି ଆଗେ, ସେ ମହୀପତି ପରୀକ୍ଷିତ ଚିନ୍ତି ନିଗମ ଦୃଢ଼ ଚିତ୍ତ। ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ, ଗୁରୁ ଯେସନେ ଶିକ୍ଷା ଦେଇ, ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାର କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହୋଇଲି ଅଜ୍ଞାନ। ଦ୍ୱିଜେ ଅବଜ୍ଞା ମନେ କଲି, ନିକଟେ ମରଣ ଲୋଡ଼ିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ। ଏ ପାପ କଲି ମୂଢ଼ ଚିତ୍ତେ, ଏ ଦେହ ଧରିବି କେମନ୍ତେ? ଏକଥା ଶୁଣି ମୁଁ ଯେମନ୍ତେ କେବେ ହେଁ ନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କୂଳ କୋପାନଳ, ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ଦହୁ ମୋତେ, ଏ କର୍ମ ନ କରି ଯେମନ୍ତେ। ଗୋରୁ ବ୍ରାହ୍ମଣଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତେ ବିଚାରି ବିଷାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲେ ଧନୁ ହୁଳେ। ତାର ବାଳକ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ଶପଥ ଦିନେ କୋପାନଳେ ରାଜାକୁ ଦଂଶିବ ଏ ବଳେ। ଏମନ୍ତେ ଜନମୁଖୁ ଶୁଣି ମନ ଆନନ୍ଦେ ନୃପମଣି କହଇ, ମୋତେ ସର୍ପ ଖାଉ, ଏ ମୋର କୂଳେ ପାପ ନହୁ। ଯେମନ୍ତେ ଇହ ପରଲୋକେ ମରଣ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ମନେ ଚିନ୍ତିଲା ନରହରି। ଗୋବିନ୍ଦ ପାଦ ପଦ୍ମ ତଳେ ଚିତ୍ତ ନିବେଶୀ ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି, ଅତି ପବିତ୍ର ବହେ ବାରି, ଉଭୟ ଲୋକ ପାପ ହରି। ପ୍ରାଣୀଙ୍କ ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାଙ୍କ ତୁଲେ। ସେ ପଣ୍ଡୁ ବଂଶେ କୀର୍ତ୍ତିକର, ସକଳ ରାଜା ମଧ୍ୟେ ବର। ସେ ବର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପାଦ ଧ୍ୟାଇ, ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି, ମୌନ ବ୍ରତେ ସେ ନିଶ୍ଚଳେ ଶିରେ ନିବେଶୀ ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ, ନିଜ ନିବାସ ଉପେକ୍ଷିଲେ ହସ୍ତିନା ନବରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ, ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ, ତୀର୍ଥେ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଅରିଷ୍ଟ ନେମି ଚୈବନ ଭରଦ୍ୱାଜ ଘେନି, ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମର, ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଅଷ୍ଟସେଣ ଯତି, ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବସ, ପିପ୍ପଳାୟନ ଔର୍ବ ମୁନି ବ୍ୟାସ ନାରଦ କୁମ୍ଭଯୋନି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ। ବନ୍ଦିଲେ ମୁନିଗଣ ପାଦେ ଆନନ୍ଦ ଅଶ୍ରୁ ଗଦ ଗଦେ, କର ଅଞ୍ଜଳି ଶିରେ ଦେଇ କହଇ କୃତ୍ୟ କୃତ୍ୟ ହୋଇ। ରାଜ ଉବାଚ।
ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଥୋଇ ସେ ସ୍ଥାନ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଭକତ। ଯେ ଏହା ଲଙ୍ଘେ ଦୁଷ୍ଟପଣେ ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ ବସନ୍ତି ମନର ସନ୍ତୋଷେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ସର୍ବ ବିଷୟ ଦୂରେ ତେଜି କୃଷ୍ଣ ଚରଣ ଚିତ୍ତେ ଭଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳେ ଏ ମୋର ନିଜ କର୍ମ ଫଳେ। ଯେ କୃଷ୍ଣ କଲେ ଏ ସଂସାରେ ତରଇ ତମ ମାୟା ଘୋରେ। ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କାଳ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟେ ହେଉ ମତି ତାର ସେବକ ସଙ୍ଗଗତି। ମୋହର କର୍ମ ଫଳ ନେଇ ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସ ପଣେ ସେବିବି ଅଭୟ ଚରଣେ। ଏମନ୍ତ ଦିଅ ମୋତେ ବର ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିଙ୍କୁ ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଅଶେଷ ଋଷିଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ। ଆକାଶେ ଦେଖି ଦେବଗଣ ଆନନ୍ଦେ ପୁଷ୍ପ ବରଷଣ। ସାଧୁ ଶବଦେ ସ୍ତୁତି କଲେ ଦୁନ୍ଦୁଭି ନାଦ ବାଦ୍ୟ ମେଳେ। ସେ ମୁନିଗଣ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦେ ସର୍ବବିପ୍ରମଣି। ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଗ ପୁରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁଗତ ମୁଖେ କହନ୍ତି ଏକକୁ ଆରେକ। ଏ ସାଧୁ ରାଜା ବିଚକ୍ଷଣ ଏକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳ ମୁନିଙ୍କ ମଧ୍ୟେ ଅନ୍ତକାଳ। ଅନେକ ପ୍ରକାରେ ସେ ଭଣି ମୁନି ସମେତ ସାଧୁବାଣୀ। ମୁନି କହନ୍ତି ନୃପବର କୃଷ୍ଣ ବିଷୟେ ଚିତ୍ତ ତୋର। ପ୍ରବେଶିବା ନୁହେଁ ବିଚିତ୍ର ଯେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବରାଜା ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବେ ପଶିଲା ଜନର ସ୍ୱଭାବେ। ଆମ୍ଭେ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ। ସୁଖେ ଲଭିବ ହରିଲୋକ ଯେ ସ୍ଥାନ ବିମୋହ ବିଶୋକ। ଏ ଭାଗବତ ଯେ ଉତ୍ତମ ନିଶ୍ଚୟ ଲଭିବ ପରମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି ମୁନି ସମେତ ସାଧୁବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଚିତ୍ତେ ନ ରହିଲା ସଂଶୟ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହୀ ତଳେ। ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ବିଷ୍ଣୁଙ୍କୁ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ଏମନ୍ତ ଅନୁଗ୍ରହ ଚିତ୍ତେ ସର୍ବ ମିଳିଲେ ଆସି ମୋତେ। ଏହାଙ୍କୁ ପଚାରିବି ମୁହିଁ ମରଣ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତେ ଚିନ୍ତି ରାଜ ଋଷି ଶୁକ ମିଳିଲେ ବେଗେ ଆସି। ମହି ଭ୍ରମଇ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷ୍ୟ ନ ପାରି ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ।
ନିରତେ ନିଜ ଲୋଭେ ତୋଷ, ସ୍ୱଭାବେ ଅବଧୂତ ବେଶ। ନିଗୂଢ଼ ଜ୍ୟୋତି ଶୁଭ୍ରବର୍ଣ୍ଣ, କାମିନୀ ବାଳକ ବେଢ଼ିଣ। 16 ବତ୍ସର ସୁନ୍ଦର ରୂପେ କି ଦେବା ପଟାନ୍ତର। ନିବିଡ଼ ବେନି ଭୁଜ ସାଜେ, ସୁନ୍ଦର କପୋଳ ବିରାଜେ। ଅରୁଣାମ୍ବୁଜ ଚକ୍ଷୁ ବର୍ଣ୍ଣ, ସୁଗ୍ରୀବ କମ୍ବୁ ଶୋଭସନ। ସୁନ୍ଦର ନବଗୁଣ ସାଜେ, ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳି କୁକ୍ଷି ମନୋହର, ଆବୃତ ନାଭି ସୁଗଭୀର। ବିବର୍ଣ୍ଣ କେଶ ଦିଗମ୍ବର, ବିଭୂତି ଲେପନ ଶରୀର। ପ୍ରଲମ୍ବ ବାହୁ ଜାନୁ ଯାଏ, ଦିଶେ ଅମର ବର ପ୍ରାୟେ। ଶରୀର ସୁଚାରୁ କୁସୁମ, ରୂପେ ତୁଳିତ ନୁହେଁ କାମ। କିଅବା ଦେବା ପଟାନ୍ତର, କାମିନୀ କୂଳ ମନୋହର। ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାର ଲକ୍ଷଣ, ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷିଗଣ ମଧ୍ୟେ ସକଳ ପରମ ଆନନ୍ଦେ। ଶୁକ ଆଗମ ଶୁଣି ରାଜା ତକ୍ଷଣେ ଆଣି ଅର୍ଘ୍ୟ ଭୁଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭये ବାହୁଡ଼ିଲେ। ରାଜା ପୁରିଲା ମନ ତୋଷେ, ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଜହ୍ନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନିବର ଆକଣ୍ଠ ଧିଷଣା ଯାହାର। ସେ ମୁନି ପାଦେ ନମସ୍କାର କରେ ଯୋଡ଼ିଲା ବେନି କର। ନମ୍ରତା ବାକ୍ୟ ସୁଧାଧାର, ମୁନିଙ୍କୁ ନାହିଁ ନୃପବର। ପୁଛଇ ବେନି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି। ରାଜ ଉବାଚ, ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି, ଅତିଥି ରୂପେ ଅଛ ବସି। ଦେଖି ମୋ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥଭୂତ। ତୁମ୍ଭର ଚରଣେ ବିଶ୍ୱାସ, ପବିତ୍ର କଲି ଗୃହବାସ। ଯାହାର ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସ୍ପରଶ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ବିଷ୍ଣୁର ମାୟା ମୋହ ଘୋର, ଯେମନ୍ତେ ନାଶନ୍ତି ଅସୁର। ଆଜି ଜାଣିଲି ମୋତେ ହରି, ପାଣ୍ଡବ ବଂଶେ ପ୍ରୀତି କରି। ପିତୃଶ୍ରୟ ସେ ସ୍ନେହ ବନ୍ଧେ, ଘେନିଲେ ବନ୍ଧୁପଣ ହୃଦେ। ବାନ୍ଧବ ପ୍ରାୟ ବ୍ରହ୍ମରାଶି, ଯେହ୍ନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦର୍ଶନ ଦେଲେ ଯେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ, ସେ ତରେ ଏ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବା କାଳେ, କିବା ସାଧିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଚନ ଉଚ୍ଚାରଣ, ଭଜିବି କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ, ଦଣ୍ଡେ ହେ ନ ବିଶ୍ରାମି ସ୍ଥିରେ। ଗୋଦୋହ ମାତ୍ର ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। ଶ୍ରୀ ସୂତ ଉବାଚ, ସୂତ କହନ୍ତି ତୋଷ ମନେ, ଶୁଣ ସକଳ ମୁନିଜନେ। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦ ମନେ ଶୁକ ଶୁଣି। ହରସେ ମୁଦ୍ରିତ ଲୋଚନ, ଚିତ୍ତେ ଚିନ୍ତଇ ଭଗବାନ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟ ସଂହିତାୟାं ବୟାସିକ୍ୟାं ପ୍ରଥମସ୍କନ୍ଧେ ଶୁକଗମନେ ନାମ ଉନବିଂଶ ଅଧ୍ୟାୟଃ।